ହେଲେ ବ୍ୟସ୍ତ ହେବିନି କେମିତି?
ଓହୋ ପ୍ରଜ୍ଞା, କାନାର ସେଠି ଟିକେ ବି ଅସୁବିଧା ହବନି, କାରଣ ସେ ଗାଁ ଲୋକ କାନାକୁ ବହୁତ ଭଲ ପାଉଛନ୍ତି। ତା ଦେହରେ ଧୂଳି ଟିକେ ପଡ଼ିବାକୁ ବି ଦେବେନି।
ଛି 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 ଛି, ସେ ପ୍ରଳୟ ବାବୁ ଏମିତିକା ଲୋକ, ନିଜ ଝିଅକୁ ଏତିକି ଟିକେ ସଂସ୍କାର ବି ଶିଖେଇ ପାରିଲେନି।
ପ୍ରଜ୍ଞା, ସେ ପ୍ରଳୟ ତା ଝିଅକୁ ବତେଇ ଆମ ପିଲାମାନଙ୍କୁ ବାଟବଣା କରି ଆମ ସମ୍ପତ୍ତି ସବୁ ହାତେଇବା ପାଇଁ ବହୁତ ଚେଷ୍ଟା କରୁଥିଲା। ସେଇଟାକୁ ଶୀଘ୍ର କମ୍ପାନୀରୁ ବାହାର କରିବାକୁ ହବ, ତା ନହେଲେ ଆମ କମ୍ପାନୀ ନଷ୍ଟ ହେଇଯିବ। ସବୁ ସରିଗଲା।
ସବୁ ମମି, ସବୁ ସରିଗଲା। ମମି, ସବୁ ସରିଗଲା। ସେ ପ୍ରଳୟ ପାଟଯୋଶୀକୁ ଯେତେ ଶୀଘ୍ର ହବ ଆମ କମ୍ପାନୀରୁ ବାହାର କରିଦେବାକୁ ପଡ଼ିବ।
କଣ ହେଇଛି ରେ?
ତା ନହେଲେ ଡାଡ, ଭବିଷ୍ୟତରେ ସବୁ କିଛି ଭୁଲ ଭାଲ ହେଇଯିବ।
କଣ ହେଇଛି? ତା ନହେଲେ
ପରମ ବିଶ୍ୱାସଘାତକତା ମମି। ଆମ
କଣ ହେଇଛି ପ୍ରୀତମ? ଆରେ କଣ ହେଇଛି?
ପରମ ବିଶ୍ୱାସଘାତକତା ହଁ ମମି। ପ୍ରଳୟ ବାବୁ ଆମ ପଛପଟୁ ଛୁରୀ ମାରୁଛନ୍ତି। ଆମର ଟେଣ୍ଡର ପକେଇବାର ଥିଲା।
ମାନେ?
ସେଇଟା ଆମ ହାତ ଛଡ଼ା ହେଇଯାଇଛି।
କଣ ହେଇଛି?
ହଁ ଡାଡ, ଆମେ ଟେଣ୍ଡର ପକେଇବା ପାଇଁ ଯୋଉ ସିକ୍ରେଟ ଫାଇନାଲ କରିଥିଲେ, ସେଇଟା ପ୍ରଳୟ ବାବୁ ଅନ୍ୟ ଜଣେ ପାର୍ଟିକୁ ଜଣେଇ ଦେଲେ।
ହଁ।
ତାପରେ ତା ଯଦ୍ୱାରା ଟେଣ୍ଡରଟା ଆମ ହାତ ଛଡ଼ା ହେଇଗଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମ କମ୍ପାନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିକ୍ରେଟ ଜଣେଇବା ପାଇଁ ପ୍ରଳୟ ବାବୁ ସେ ଲୋକଠାରୁ ମୋଟା ଅଙ୍କର ଟଙ୍କା ଆଣିଛନ୍ତି।
ଶୁଣିଲ ତ ପ୍ରଜ୍ଞା, ସେ ଶୈତାନର ଶୈତାନୀ କାହାଣୀ ତମେ ଏବେ ଶୁଣିଲ ତ? ଅନେକ ଦିନ ଆଗରୁ ମୁଁ ତା ଉପରେ ସନ୍ଦେହ କରୁଥିଲି, ତମେ ତା ସପକ୍ଷରେ ସବୁବେଳେ ମତେ ବୁଝେଇ ଚାଲିଥିଲ। ଏବେ ନିଜ ଅନୁଭବ କରିପାରିଲ?
ଆଉ ନୋ ଡାଡ, ସେ ଯେତେ ଶୀଘ୍ର ସେ ବିଷ ଗଛକୁ ଉପାଡ଼ି ନଦେଲେ ଭବିଷ୍ୟତରେ ଆମର ବହୁତ କ୍ଷତି ହେଇପାରେ। ରାଙ୍ଗା, ରାଙ୍ଗା।
ଶୁଣିଦବ ମନେ କି ଆଉ କିଏ ରହିବ? ଆଉ କିଏ ରହିବ? ବାବୁ।
ଯେତେ ଶୀଘ୍ର ସେ ବିଷ ଗଛକୁ ଉପାଡ଼ି ନଦେଲେ ଭବିଷ୍ୟତରେ ଆମର ବହୁତ କ୍ଷତି ହେଇପାରେ।
ଭବିଷ୍ୟତ ନୁହେଁ ଆଜ୍ଞା।
ଭବିଷ୍ୟତ ନୁହେଁ ଆଜ୍ଞା, ଅତୀତରୁ ସେ ଆପଣଙ୍କର ଅନେକ କ୍ଷତି କରିସାରିଛି।
ମାନେ ତମେ କିଏ?
ତମେ କିଏ?
ମୁଁ ଜଣେ ଅପରାଧୀ।
ଅପରାଧୀ?
ପ୍ରଳୟ ପାଟଯୋଶୀ କଥାରେ ତୁ ଆଉ ମାରିବା ଆଇବୁନି କେତେବେଳେ?
ପ୍ରଳୟ ପାଟଯୋଶୀ କଥାରେ ପଡ଼ି ମୁଁ ଅନେକ ପାପ କରିଛି, ଅନେକ ଅପରାଧ କରିଛି।
ଏସବୁ ତମେ କାହିଁକି କହିଯାଉଛ? ପ୍ରଳୟ ପାଟଯୋଶୀ କଥାରେ ପଡ଼ି ଅନେକ ଅପରାଧ କରିଛ, ତାହେଲେ ତମେ କିଏ?
ଚନ୍ଦନପୁର ଗାଁର ବାପା ମା ଚିଉଣ୍ଡ ଭାଇ ଭଉଣୀ ଦୁଇଟା। ମୋ ବାପା ମା ମଲା ପରେ ଆମେ ବହୁତ ଦୁଃଖ କଷ୍ଟରେ ବଢିଥିଲୁ। ହେଲେ ଆମ ଗାଁ ଜ୍ୟୋତିଷ ବକୁଳା ନାୟକ ମୋତେ ଚାକିରି ଖଣ୍ଡେ ଦେବା ପାଇଁ ସେ ଶଳା ପ୍ରଳୟ ପାଟଯୋଶୀ ପାଖକୁ ନେଇଗଲା।
ବକୁଳା ନାୟକ। ତାପରେ ମତେ
ଚାକିରି ନ ଦେଇ ଅପରାଧ ଦୁନିଆ ଭିତରକୁ ଠେଲିଦେଲା। ଟଙ୍କା ପଇସାର ପ୍ରଲୋଭନ ଦେଖାଇ ତା ହାତର କଣ୍ଢେଇ ଚାଲିଗଲା। ଆଉ ସେ ପ୍ରଳୟ ପାଟଯୋଶୀର କଥାରେ ପଡ଼ି ମୁଁ ଅନେକ ପାପ କରିଛି, ଅନେକ ଅପରାଧ। ଏତିକି ନୁହେଁ ଆଜ୍ଞା, ମୁଁ ଅନେକ ମଣିଷ ମାରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ କମ୍ପାନୀର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ ମନୋଜ ବିଶ୍ୱାଳ।
ସବୁଠାରୁ ବିଶ୍ୱସ୍ତ ହଁ, ସେ ତ ମୋର ଭାଇ ପରି।
ହଁ, ପ୍ରଳୟ ପାଟଯୋଶୀର ରାସ୍ତାରେ କଣ୍ଟା ହେଲା ବୋଲି ମୁଁ ପ୍ରଳୟ ପାଟଯୋଶୀର କଥାରେ ପଡ଼ି ତାକୁ ରାସ୍ତାରେ ଗାଡ଼ି ଚଢ଼େଇ ମାରି।
ସବୁଠାରୁ ବଡ଼ କଥା ହେଲା, ତମେ ସେ ଖାଉନ ବାରେ। ସବୁଠାରୁ ବଡ଼ କଥା ହେଲା, ନାଇଁ ଓ ମାଇ ଗଡ୍, ମୁଁ କହିପାରିବିନି ଆଉ, ଓ ମାଇ ଗଡ୍।
ଆଉ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ପୁଅ କାହ୍ନା ଆମ ଗାଁ ଗୋପୀ ଘରେ ଯାଇ ରହୁଥିଲା ବେଳେ କାହ୍ନାକୁ ମାରିବା ପାଇଁ ସେ ଷଡ଼ଯନ୍ତ୍ର କରିଥିଲା। କଥାରେ ପଡ଼ି ମୁଁ ବି ଅନେକ ଥର ଚେଷ୍ଟା କରିଛି, କେଜାଣି କଣ ପାଇଁ ବହୁତ ଥର ଅସଫଳ ହେଇପାରିଛି।
ରାସ୍କାଲ! ମୋ ଭାଇକୁ ମାରିବାକୁ ଚେଷ୍ଟା କରୁଛୁ ମାନେ
ଏଇଠି ମଝିରେ ବାଡ଼େଇ ବାଡ଼େଇ ଏଇଠି ମଝିରେ ହେଲା।
ଆରେ ରହ ପ୍ରୀତମ, ରହ।
ସେ ଯେମିତି ବାଡ଼େଇବ ତମେ ବୁଝିବ ଆଉ।
କଣ୍ଟିନ୍ୟୁ ମାରିବି ଆଉ।
ମାରନ୍ତୁ ଆଜ୍ଞା।
ମାରୁଛନ୍ତି ମତେ ମାରନ୍ତୁ।
ଯେତେ ମାରୁଛନ୍ତି ମାରନ୍ତୁ, ମାରି ମାରି ମାରିଦେଲେ ବି ଏ ରାଙ୍ଗା ଟିକେ ହେଲେ ପ୍ରତିବାଦ କରିବନି। କାହିଁକି ନା ଏ ରାଙ୍ଗା ଯାହା ପାପ କରିଥିଲା, ତା ପାପର ପ୍ରାୟଶ୍ଚିତ କରିସାରିଛି।
କଣ କରିଛ ତମେ? ମୋ ଭଉଣୀ ରାଧା।
ମୋ ଭଉଣୀ ରାଧା ଆପଣଙ୍କ ପୁଅ କାହ୍ନାକୁ ବହୁତ ଭଲ ପାଏ। କାହ୍ନା ବି ମୋ ଭଉଣୀକୁ ବହୁତ ଭଲ ପାଏ। ହେଲେ ପ୍ରଳୟ ପାଟଯୋଶୀର ଝିଅ ପାୟଲ ରାଧାକୁ କାହ୍ନାଠାରୁ ଛଡ଼େଇ ନେବା ପାଇଁ କାହ୍ନାର ତଣ୍ଟି ଚିପି ମାରିକି
କାହ୍ନାର ନାହିଁ, ମୋ ଭଉଣୀର ତଣ୍ଟି ଚିପି।
ମୋ ଭଉଣୀ ରାଧାର ତଣ୍ଟି ଚିପି ମାରିବା ପାଇଁ ଚେଷ୍ଟା କରୁଥିଲା।
ଦିଥର କହିଲଣି କାହ୍ନା ବୋଲି, ସେଇଟା ପାକ୍କା କହିଦେବ ତମେ କାହ୍ନା, ଏଟା ସୁନିଶ୍ଚିତ। ତମେ ଏଟା ମନେ ବାରମ୍ବାର ଘୋଷ, ନହେଲେ
ହେଲେ ସରିଲା।
ହେଲେ ମୁଁ ସେ ପାୟଲ ତଣ୍ଟି ଚିପି ମାରି ଦେଇଛି।
ହଁ, ତମେ ସେ ଡାଇରେକ୍ଟ ପ୍ରଳୟ ପାଟ ଯୋଶୀ ପାୟଲ ଝିଅ ମୋ ଭଉଣୀ ରାଧାକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲା, ମୁଁ ତାକୁ ତଣ୍ଟି ଚିପି ମାରିଦେଲି, କାମ ଛିଡ଼ି। ଆଉ ଏତେ କଥା କହିବ ଗଲେ
ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଯିବା ପୂର୍ବରୁ ଆପଣମାନଙ୍କୁ ନେହୁରା ହୋଇ ହାତ ଯୋଡ଼ି ଏତିକି କହିଯାଉଛି, ଅନାଥୁଣୀ ଭଉଣୀଟା ମୋର, ଆହା ପଦେ କହିବାକୁ କେହି ନାହାନ୍ତି। ଆପଣଙ୍କ ପୁଅକୁ ବିବାହ କରିବା ପାଇଁ ଭଉଣୀଟା ମୋର ଆଶା ବାନ୍ଧିଛି, ତା ଆଶା ଟିକେ ପୂର୍ଣ୍ଣ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ନେହୁରା ହୋଇ କହିଯାଉଛି। ଆଉ ଏତିକି କହିଯାଉଛି,
ହେଲେ ଯିବା ପୂର୍ବରୁ ଆଉ ପଦେ କଥା କହୁଛି।
ହେଲେ ଯିବା ପୂର୍ବରୁ ଆଉ ପଦେ କଥା କହିଯାଉଛି, ସେ ଶଳା ପ୍ରଳୟ ପାରଯୋଶୀଟାକୁ ହଟେଇ ଦିଅନ୍ତୁ, ବହୁତ ନହେଲେ ସର୍ବନାଶ କରିଦେବ।
ତମେ ଏମିତି ଚୁପଚାପ ରହିଲ।
ଏଇ, ତମେ ଏମିତି ଚୁପଚାପ ଠିଆ ହେଇ ରହିଲ କଣ? ଚାଲ, ଆମ କାହ୍ନା ପାଖକୁ ଯିବାର କିଛି ବ୍ୟବସ୍ଥା କର।
ହଁ ଡାଡ, ହଁ ମମି, ଚାଲନ୍ତୁ। ପ୍ରଥମେ ଆମେ କାହ୍ନାକୁ ଫେରାଇ ଆଣିବା, ଆଉ ତାପରେ
ତାପରେ କଣ ନାହିଁ କଣ କରିବ?
ଚାଲ ମମି।
କଣ ହବ କଣ ନାହିଁ କରିବ।
ପ୍ରଥମେ ଆମେ କାହ୍ନାକୁ ଫେରାଇ ଆଣିବା, ତାପରେ କଣ ହବ କଣ ନାହିଁ ସେ କଥା ଚିନ୍ତା କରିବା।
ଆରେ ତମେ କେହି ଜମା ବ୍ୟସ୍ତ ହୁଅନି। ଏବେ ମୁଁ ଏଠିକାର ପୋଲିସ ଷ୍ଟେସନକୁ ଯାଉଛି, ଆଉ ସେଇଠୁ ସେଠିକାର ଲୋକାଲ ପୋଲିସ ସହିତ ମୁଁ କଣ୍ଟାକ୍ଟ କରିବି, ଆଉ ସେଠିକାର ଘଟଣା ବିଷୟବସ୍ତୁ ଶୁଣି ସାରିଲା ପରେ ମୁଁ କାହ୍ନାକୁ ଫେରାଇ ଆଣିବାକୁ ଚେଷ୍ଟା କରିବି। ତମେ ଚେଷ୍ଟା କରିବି।
ପ୍ରଳୟ ପାରଯୋଶୀ, ତୁ ମୋ ଭାଇକୁ ମାରିଦେବାକୁ ଚେଷ୍ଟା କରୁଛୁ ମାନେ ମୁଁ ତତେ କେବେ ଛାଡ଼ିବିନି ବା ହାରାମ।
ଆରେ ପ୍ରୀତମ, ମୋ କଥା ଟିକେ ଶୁଣିଯା। ପ୍ରୀତମ, ଆରେ ଶୁଣିଯା।
ହେ ଭଗବାନ!
ହେ ଭଗବାନ!
ପ୍ରୀତମଟା ମୋର ରାଗିକି କୁଆଡ଼େ ଗଲା?
ପ୍ରୀତମଟା ମୋର ରାଗିକି କୁଆଡ଼େ ଚାଲିଗଲା?
ତାର ଯଦି ପ୍ରଳୟ ବାବୁ ସହିତ ଭେଟ ହେଇଯିବ,
ତାର ଯଦି ପ୍ରଳୟ ବାବୁ ସହିତ ଦେଖା ହେଇଯାଏ, ତାହେଲେ କିଛି ନା କିଛି ଗୋଟେ ଅଘଟଣ ନିଶ୍ଚିତ ଘଟେଇଦବ।
ନାଇଁ ନାଇଁ ପ୍ରଜ୍ଞା ମ୍ୟାଡ଼ାମ, ଏ ପ୍ରଳୟ ସହିତ କାହାର ଭେଟ ହେବା ଦରକାର ନାହିଁ। ପ୍ରଳୟ ଆସିଛି ନିଜେ ମହାପ୍ରଳୟ କରିବା ପାଇଁ।
କଣ କହିବାକୁ ଚାହୁଁଛ ତମେ?
Will ପେପରରେ ସାଇନ୍ କର।
ଏ will paper କିଛି ସାଇନ୍ ମାରି
ଏ ତାକୁ ସେ କିଛି କହିପାରିବନି, ତମେ କିଛି ବୁଝିବ ନା ତମେ।
ଭଲରେ ଭଲରେ ମାନି ମୋ କାମ କରିଦେଲେ ମୋ ବାଟରେ ମୁଁ ଚାଲିଯିବି।
ସବୁ ଭଲ ଅଛି। ସେଟା ତୀର୍ଥ କାନାଡା ହେଲା। ସମସ୍ତ ସମ୍ପତ୍ତିର ଅଧା ସେୟାର ମୋର ହେଇଯିବ।
ତମ ସମସ୍ତ ସମ୍ପତ୍ତିର ଅଧା ସେୟାର ମୋର ହେଇଯିବ।
ଗୋଟାଏ ସାଇନ୍ ମାରିଦିଅ।
ଗୋଟାଏ ସାଇନ୍ ମାରିଦିଅ।
ଯେତେ ଜଲ୍ଦି ଶୀଘ୍ର ମାର।
ଯେତେ ଜଲ୍ଦି ଶୀଘ୍ର ମାର।
ନାଇଁ।
ନାଇଁ।
ମୋ କମ୍ପାନୀର ଅଧା ସେୟାର ଦେବା ପାଇଁ
ମୋ କମ୍ପାନୀର ଅଧା ସେୟାର ଦେବା ପାଇଁ ମୁଁ ଜମା ବି କୁଣ୍ଠାବୋଧ। ତା ବ୍ୟତୀତ ମୋ ତମ ସହିତ ଗୋଟାଏ କଣ୍ଡିସନ ଅଛି।
କଣ୍ଡିସନ?
ହଁ, କଣ୍ଡିସନ।
ଆଜିଠାରୁ ମୋ କମ୍ପାନୀର
ଆଜିଠାରୁ ମୋର ସବୁ କମ୍ପାନୀର ଅଧା ସେୟାର ନେଇ ଏଇ କମ୍ପାନୀରୁ ରିଜାଇନ ଦେଇ ସବୁଦିନ ପାଇଁ ତମେ ଏରିଆ ଛାଡ଼ି କୁଆଡ଼େ ଚାଲିଛି।
ମୋ କମ୍ପାନୀର ଅଧା ସେୟାର ନେବାକୁ ଚାହୁଁଛ,
ତମେ ଯଦି ଆଜିଠାରୁ ମୋ କମ୍ପାନୀର ଅଧା ସେୟାର ନେଇଯିବାକୁ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ଦେବି।
ତାହେଲେ ମୁଁ ଦେବି।
ଓକେ।
ପୁରା ରାଜି ଅଛି?
ମୁଁ ପୁରା ରାଜି ଅଛି।
ଏଇନା ମୁଁ ଏହି ଏରିଆ ଛାଡ଼ି
ତମେ ସାଇନ୍ ମାରିଦିଅ, ଏଇନା ମୁଁ ଓଡ଼ିଶା ବାହାରକୁ ଚାଲିଯିବି।
ତମେ ଆଗ ସାଇନ୍ଟା ମାର କର।
ତମେ ଆଗ ସାଇନଟାକୁ ମାର।
ତମେ ଗୋଟେ ପେପର ଆଣିଥିବ, ମୁଁ ଆଣିଥିଲି ଦିଟା ପେପର ଦିଅନ୍ତୁ, ମୁଁ ଦେବ ସେ ଆଗ, ହଁ, ଆଗ ତମେ ପେପରଟା ମାର। ବାସ୍, ନେଇଯାଅ। ତମ ପାଇଁ ବେଦ ମାରିବ ଯୋଉଟା ମୁଁ ବୁଝିବି। ହସୁଛି। କଣ ହେଲା ପ୍ରଳୟ ବାବୁ?
କଣ ହେଲା ପ୍ରଳୟ ବାବୁ?
କମ୍ପାନୀର ଅଧା ସେୟାର
କମ୍ପାନୀର ଅଧା ସେୟାର ପାଇସାରିଲା ପରେ ବୋଧେ ଖୁସିରେ ପାଗଳ ହେଇଗଲ।
ନାଇଁ ପ୍ରଜ୍ଞା ମ୍ୟାଡ଼ାମ, ମୁଁ ହସୁଛି ଏଇଥିପାଇଁ ଯେ ଏ will ବଳରେ ତମ ସମସ୍ତ ସମ୍ପତ୍ତିର ସେୟାର ମୋର ହେଇଗଲା।
ମାନେ?
କଥାଟା କଣ କି, ବର୍ତ୍ତମାନ କମ୍ପାନୀର ସମସ୍ତ ସେୟାର ମୋର ହେଇଗଲା। ଆଉ ତମେ ଯୋଉ ରାସ୍ତା କଡ଼ରୁ ଆସି ମାଲିକାଣୀ ସାଜିଥିଲ, ତମେ ପୁଣି ସେଇ ରାସ୍ତା କଡ଼କୁ ଚାଲିଯିବ।
ପ୍ରଳୟ।
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖଞ୍ଜିଣି।
ଆଉ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖଞ୍ଜିଣି ବଜେଇ ଭିକ ମାଗିବ।
ସମ୍ପତ୍ତି ଚାଲିଗଲା ପରେ ତୁ ପାଗଳି ହେଇଯିବୁ।
ଆଲୋ, ସମ୍ପତ୍ତି ଚାଲିଗଲା ପରେ ତୁ ପାଗଳି ହେଇଗଲୁ?
ତମ ପରି
ତମ ପରି ପାଗଳାମୀର ପାଗଳାମି ଦେଖି ମତେ ଟିକେ ହସିବାକୁ ଭାରି।
ମାନେ?
ମାନେ?
ମାନେଟା ମୋ ସାଇନ୍ ପାଇଁ ତମେ ଯୋଉ ଖୁସିରେ ପାଗଳ ହେଇଯାଉଛ, ଦେଖିଲ ସେ ପେପରରେ ମୋ ସାଇନ୍ଟା ଅଛି କି ନାହିଁ?
ଏଇ ପେନ୍।
କୁଆଡ଼େ ଗଲା ସାଇନ୍?
ଏଇ ପେନ୍ ଯେ ସାଇନ୍ କରେ, ମାତ୍ର 3 ମିନିଟ୍ ଭିତରେ ସେ ସାଇନ୍ଟା କୁଆଡ଼େ ଚାଲିଯାଏ।
ମୁଁ ଏବେ ତମ
ଏଥର ତତେ ମୁଁ ଯେମିତି ନଚେଇବି, ତମେ ଏଥର ଠିକ ସେମିତି ହିଁ ନାଚିବ।
ହଁ, ପ୍ରଜ୍ଞା ମ୍ୟାଡ଼ାମ।
ନଚେଇବା ବାଲା।
ହଁ, ନଚେଇବା ବାଲା। ହଁ, ପୁଣି ନାଚିବି ହାରାମ ଜାତି। ହଁ, ନଚେଇବା ବାଲା। ହଁ, ପୁଣି ନାଚିବି।
ବାବୁ,
ଶୈତାନ କବଳରୁ ମାକୁ ବଞ୍ଚାନ୍ତୁ।
ଏ ଶୈତାନ କବଳରୁ ମାକୁ ବଞ୍ଚାନ୍ତୁ, ମାକୁ ବଞ୍ଚାନ୍ତୁ। ମୁଁ ଯାଉଛି, ଲୋକମାନଙ୍କୁ ଡାକି ଆଣୁଛି।
ମହାପ୍ରଳୟର ଶେଷ ଦୃଶ୍ୟକୁ ଦେଖିବାକୁ
ହଁ ସାର୍, ଏ ମହାପ୍ରଳୟର ଶେଷ ଦୃଶ୍ୟ ଦେଖିବାକୁ ଚାଲି ଆସିଲ।
ଯାହାକୁ ତମେ ଫୁଲମାଳ କରି ବେକରେ
ଯାହାକୁ ତମେ ଫୁଲମାଳ କରି ବେକରେ ପକାଇଥିଲ,
ଫୁଲମାଳ ନୁହେଁ।
ସେଇଟା ଫୁଲମାଳ ନୁହେଁ, ଗୋଟେ କାଳ ନାଗୁଣୀ।
ସମ୍ପତ୍ତିର ମାଲିକାଣୀ
ତମର ସମସ୍ତ ସମ୍ପତ୍ତିର ମାଲିକାଣୀ ହେବା ପାଇଁ ତମର ପ୍ରଥମ ସ୍ତ୍ରୀକୁ ଇଏ ମେଡିକାଲ ବେଡରେ ମାରି ଦେଇଛି।
You shut up! ଆହୁରି ଗୋଟେ ନାଟକ ଆରମ୍ଭ କରିଦେଲେ। ଗୋଟେ ବିଷଧର ସର୍ପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ହିଂସ୍ର ଜାନୁଆରକୁ କେବେ ବିଶ୍ୱାସ କରାଯାଇପାରେ ନାହିଁ। ମୋର ଅତି ବିଶ୍ୱସ୍ତ, ଅତି ନିଜର ମନୋଜ ବିଶ୍ୱାଳକୁ ମର୍ଡର କରିଛି କିଏ?
ରାଙ୍ଗାକୁ ପଠେଇ ମୋ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା କିଏ?
ମାରି ଦେବା ପାଇଁ ନୁହଁ, ଜନ୍ମଠାରୁ 21 ପର୍ଯ୍ୟନ୍ତ ଯେତେ ଦୁର୍ଘଟଣା ଘଟିଥିଲା ସବୁ ଘଟେଇଛି ମୁଁ। 21 ଦିନ ଗ୍ୟାସ ସିଲିଣ୍ଡର ଫଟେଇ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଥିଲି ମୁଁ।
ସବୁଠାରୁ ବଢିଆ
ଆଉ ସବୁଠୁ ମଜା କଥା ହେଲା, ଜ୍ୟୋତିଷଙ୍କୁ ଲାଞ୍ଚ ଦେଇ ମିଛ ଜାତକ ଗଣେଇଥିଲି ମୁଁ। ମୋର ଇଚ୍ଛା ଥିଲା ପ୍ରୀତମ ବ୍ୟତୀତ ଏ ସମ୍ପତ୍ତିରେ କେହି ମାଲିକ ନ ରହୁ। ମୋ ଝିଅ ପାୟଲକୁ ପ୍ରୀତମ ସହିତ ବାହାଘର କରେଇ ସମସ୍ତ ସମ୍ପତ୍ତି ମୁଁ ହଡ଼ପ କରିବା ଯୋଜନା ଥିଲି। ଉପହାସ କରୁଛୁ, ଉପହାସ?
ନାଇଁ, ଉପହାସ।
ଯିଏ ଗାତ ଖୋଳେ ସେ ନିଜେ ସେ ଗାତରେ ପଡ଼େ।
ଶୁଣ, ଯୋଉ ରାଙ୍ଗାକୁ ପଠେଇ ତୁ ମୋ ପୁଅ କାହ୍ନାକୁ ମାରିଦେବାକୁ ଚେଷ୍ଟା କରୁଛୁ, ଆଜି ସେଇ ରାଙ୍ଗା ନିଜ ଝିଅ ପାୟଲ ତଣ୍ଟି ଚିପି ସବୁଦିନ ପାଇଁ ମାରିଦେ।
ମିଛ କଥା।
କଥା।
ଏଥିପାଇଁ ଏ ଖବରଟା ଜଣେଇ ଦେବା ପାଇଁ କାହ୍ନାକୁ ମୁଁ ସାଥିରେ ନେଇ ଆସିଛି। ଦେଖିବୁ ଯା, ପୋଲିସ ତୋ ଝିଅର ଶବକୁ ନେଇଗଲାଣି। ପାରୁଛୁ ଯଦି ଥାନାକୁ ଯାଇ ଦେଖିଆ।
ଯା ଯା, ଦେଖିଆ ଯା।
ତମେ ମାନେ ମିଛ କହୁଛ, ମିଛ।
ଏକଦମ ସତ।
ହଁ, ପ୍ରଳୟ ପାରୁଛି। ଚାହିଁଲେ ମହାପ୍ରଳୟ କରିଦେବି, ମହାପ୍ରଳୟ।
ହଁ,
ହଁ, ପ୍ରଳୟ ପାରୁଛି। ଚାହିଁଲେ ମହାପ୍ରଳୟ କରିଦେବି, ମହାପ୍ରଳୟ।
ଧର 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 ବାବୁ, ଧର। ତୋର କିଛି ହବନି ରେ କାହ୍ନା, ତୋର କିଛି ବି ହବନି।
ତୁ କାନ୍ଦୁଛୁ କାହିଁକି? ମୋ ମା ପାଖରେ ତୁ ପରା। ଏ ମା, ମୁଁ ଆଜି ବହୁତ ଖୁସି ଲୋ ମା, ବହୁତ ଖୁସି। ମୁଁ ମୋ ବାପାକୁ ବଞ୍ଚେଇବାକୁ ଯାଇ ମୁଁ ମୋ ଜୀବନ ଦେଇଦେଇ। ଏ ମା, ମୁଁ ଗଲା କଥା ରଖିବୁ ମା। ରାଧାକୁ ମୋ ଭାଇ।
ସମସ୍ତେ ଆସ, ବସ। ଦେଖ, ମୁଁ କହିଦଉଛି ତମକୁ, ସେଇଠି ଉପକରଣ ଲେଖା ହେଇଛି, କାହାର କୋଉ ଉପକରଣ ଯୋଉଟା କରିବାକୁ ପଡ଼ିବ ସେଇଟା କରିବାକୁ ପଡ଼ିବ। ପଛେ ମତେ ଆଉ କହିବନି, ଆଜ୍ଞା ମୁଁ ସେଇଟା ଆଣିନି।